ନମସ୍କାର, ନାରାୟଣ ପରିଡ଼ା, କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରୁଛି। ତେଣୁ ଏଠାରେ ଏସିଡ଼ିଟି, ଗ୍ୟାସ୍, ଆଣ୍ଠୁଗଣ୍ଠି, ରସବାତ, ଗଣ୍ଠିବାତ, ଷାଠିଏ ବାତ, ପାରାଲିସିସ୍ ଏମିତିକା ସଙ୍ଗେ ସଙ୍ଗେ ମୁଁ ଭଲ କରୁଛି। ପାରାଲିସିସ୍ 2-4 ଦିନ ଯାଉଛି, ନହେଲେ ସଙ୍ଗେ ସଙ୍ଗେ ଆଣ୍ଠୁ ଗଣ୍ଠି ବଥା ଦୂର କରୁଛି। ତେଣୁ ଏ ମଉସାଙ୍କର କ'ଣ ହେଇଛି ଥରେ ଦେଖିବା। କ'ଣ ହେଇଛି ମଉସା, କୁହନ୍ତୁ ଆପଣଙ୍କର?
ଏଇ ତ ଆଣ୍ଠୁ, ଏଇ ତ।
ଆଣ୍ଠୁ କେତେ ବର୍ଷ ହେଇଗଲାଣି?
ଏଇଟା 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
3 ବର୍ଷରୁ ଉର୍ଦ୍ଧ୍ୱ। ଚାଲି ପାରୁଛନ୍ତି?
ଏଇ ଚାଲୁଛି ଖାଲି ଟିକେ।
କେତେ ଜାଗା ମେଡ଼ିସିନ ଖାଇଛନ୍ତି?
ମେଡ଼ିସିନ ଭଦ୍ରକ ଗୋଟେ ସେ କଟକ ଡକ୍ଟର ଆସିକି ଦଉଥିଲା। ସିଏ କିଛି କାମ କଲା। ଆଉ ଇଏ ଯୋଉ ତା ନାଁ କଣ?
କଟକ, ଭୁବନେଶ୍ୱର ଯାଇଛନ୍ତି?
ନା, କଟକ ଯାଇନି।
ଭୁବନେଶ୍ୱର ବି ଯାଇନାହାନ୍ତି। ଆଉ ଏ ସେଟା ଦୁନିଆ ଖାଇଛନ୍ତି।
ଏଇ ଯୋଉ ଏଠି ତମର ତା ନାଁ କଣ, ଡିକେ ସାମଲ। ତା କତିରୁ ଖାଇଛି।
ହଉ, ଠିକ୍ ଅଛି, ମୁଁ ଆପଣଙ୍କ ଟ୍ରିଟମେଣ୍ଟ କରିବି। ତେଣୁ ଆଗାମୀ ନେକ୍ସଟ ଭିଡ଼ିଓରେ ଆପଣ ରିପ୍ଲାଏ ଦେବେ ଆମ ଦର୍ଶକଙ୍କୁ। ଠିକ୍ ଅଛି, ଠିକ୍ ଅଛି।